ସହର, ଯେଉଁ ସହର କି ଆମେ ଭାଇଚାରାର ଏକ ସହର, ଯେଉଁଠି ଓଡ଼ିଶାରେ ଖୋଜିବ ସବୁଠୁ ପ୍ରିୟ ସହର ହେଲା ବାରିପଦା ସହର। ତେଣୁ ଇଏ ବାରିପଦା ସହରରେ ଏଭଳି ପାର୍କର ଆବଶ୍ୟକତା ଅଛି, ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଅଛି। ଯେଉଁ ଯେଉଁ ଏରିଆରେ ଆମେ ପଶିବା ବାରିପଦା ଟାଉନ୍ ଭିତରକୁ, ନିଶ୍ଚିତ ଭାବରେ ତାକୁ ଏ ବାରିପଦାର ପରିଚୟ ତିଆରି କରୁଥିବା ଭଳିଆ ଦୃଶ୍ୟ ଦେଖିବାକୁ ମିଳିବା ଆବଶ୍ୟକତା ଅଛି। ତେଣୁ ଇଏ ଆରମ୍ଭ ହେଇଛି, ଆଗକୁ ଆହୁରି ବହୁତ ସୁନ୍ଦର ବାରିପଦା ତିଆରି ହେବ। ଏ ବାରିପଦା ମ୍ୟୁନିସିପାଲିଟିକୁ ମଧ୍ୟ ଆମେ ଏକ ଆଦର୍ଶ ମ୍ୟୁନିସିପାଲିଟି ତିଆରି କରିବା ଏବଂ ଏ ବାରିପଦା ସହର ଏକ ଆଦର୍ଶ ସହର ହେବ। ବହୁତ କଥା ଆମେ ବସିକି ଚିନ୍ତନ କରିକି ଏ ବାରିପଦାକୁ ସରସ ସୁନ୍ଦର କରିବା ଏବଂ ସବୁଜିମାରେ ତାକୁ ପରିଣତ କରିବା। ସବୁଜ ମାନେ ଗଛ ଲତା ଲାଗିବ ଏବଂ ସୌନ୍ଦର୍ଯ୍ୟକରଣ କେମିତି ହେଇପାରିବ, ଆମେ ସମସ୍ତେ ବାରିପଦାବାସୀ ମିଶିକି ଆକୁ କରିବା।
ଏକ ଭିନ୍ନ ପରିଚୟ ପାଇବ ଓଡ଼ିଶାରେ।
ନିଶ୍ଚିତ ଭାବରେ ପରିଚୟ ହେବ। ଏଠି ଆମ ବିଧାୟକ ଅଛନ୍ତି, ଏଠି ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏଠି ବାରିପଦାର ଅଛନ୍ତି। ତ ସମସ୍ତଙ୍କୁ ମିଳିମିଶିକି ଆମେ କେମିତି ବାରିପଦାର ପରିଚୟ ତିଆରି, ବାରିପଦାର ପରିଚୟ ତ ସବୁଦିନ ଅଛି, ଆଉ ବାରିପଦାର ପରିଚୟ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଏ ବାରିପଦା ଏମିତି ସହର, ଏଇଠି ପୁରା ମା ସୁଭଦ୍ରାଙ୍କର ରଥ କେବଳ ମହିଳାମାନେ ଟାଣନ୍ତି। ଇଏ ପରିଚୟ ଆଗରୁ ବହୁତ ପ୍ରସିଦ୍ଧି ପରିଚୟ ଅଛି ବାରିପଦାର। କିନ୍ତୁ ବାରିପଦାକୁ ସୁନ୍ଦର ସରସ କେମିତି ବନେଇବା, ସବୁଜମୟ କରିବା, ଆଉ ଆକୁ କେମିତି ଗୋଟେ ଭଲ ପ୍ଲାନିଂ କରିକି ଏକ ପ୍ଲାନିଂ ୱେରେ ବାରିପଦା ମ୍ୟୁନିସିପାଲିଟିକୁ ବନେଇବା, ସେ ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଏବଂ ବାରିପଦାର ଯେଉଁ ମ୍ୟୁନିସିପାଲିଟିର ଏରିଆକୁ ମଧ୍ୟ କେମିତି ଆହୁରି ବଢ଼େଇବା, ସମସ୍ତଙ୍କୁ ଶୁଦ୍ଧ ବିଶୁଦ୍ଧ ଶୁଦ୍ଧ ପାଣି ମିଳିବ, କେମିତି ପିଇବାର ପାଣି ମିଳିବ, ନାଳ ନର୍ଦ୍ଦମା କେମିତି ଠିକ୍ ରହିବ ଏବଂ ଆହୁରି ପ୍ଲାନିଂ ୱେରେ ଆଉ ସୌନ୍ଦର୍ଯ୍ୟକରଣ କେମିତି ହେବ, ସେ ପାଇଁ ପ୍ରୟାସ କରିବା।
ବାରିପଦା ସହରର ଅନ୍ୟତମ ମୁଖ୍ୟ ପ୍ରବେଶସ୍ଥଳ ଦାରୋଗାଡାହି ଗୋଲେଇରେ ଆମର ଏଠି ଗୋଟେ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହେଇଛି। ସାଧାରଣ ଜନତା, ବିଶେଷ କରିକି ସିନିୟର ସିଟିଜେନ୍, ଅନ୍ୟମାନେ ତାଙ୍କର ଯେଉଁ ସନ୍ଧ୍ୟା ସମୟରେ ଅବସର ସମୟରେ ଏଠିକୁ ଆସିପାରିବେ। ଏଠି ଗୋଟେ ଛୋଟ ପାର୍କ ଟାଇପ୍ର କରାହେଇଛି। ସେମାନେ ଆସିକି କିଛି ସମୟ ନିଜ ନିଜ ଭିତରେ ବିତେଇ ପାରିବେ ଏବଂ ଆ ଫଳରେ କ'ଣ ହେବ, ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ ଟିକେ ଦ୍ୱିଗୁଣିତ ହେବ। ସେଇ ଉଦ୍ଦେଶ୍ୟରେ ଏଇଟା କରାହେଇଛି ଏବଂ ଆଜି ତାର ଶୁଭ ଉଦ୍ଘାଟନ ଉତ୍ସବ ହେଇଛି ବାରିପଦା ମ୍ୟୁନିସିପାଲିଟି ତରଫରୁ। ଏମିତି ଅନ୍ୟାନ୍ୟ ଆହୁରି ଚାରିଟା ଯାକ ଯେଉଁ ଆମର ପ୍ରବେଶ ସ୍ଥଳ ଅଛି, ସେଥିରେ ମଧ୍ୟ ଆମେ ତାକୁ ଏଭଳି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ।